କାଟିବେ ଦିନ। ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ।
ଜଳ ନ ପଡ଼ିବ, ମେଘ ଉଠାଇବ ଶୂନ୍ୟେ ଘଡ଼ଘଡ଼ି ମାରି। ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି।
ମହାପ୍ରଳୟ।
ଫେରିଦବୁ। ଆପଣ ଏଇଠି ବସୁଛନ୍ତି ପରା, ସେ କହୁଛନ୍ତି ଚକାଟା ଖୋଲିକି ଦେଇଦେଲେ ଆମେ ପଞ୍ଚରଟା ମାରିଦେବୁ।
କିଏ କହୁଛନ୍ତି?
ସେଇ ପାଖରେ କିଏ ଆଜ୍ଞା।
ଯିଏକି ଆମ ନେମାଳ ବାସିନ୍ଦା, ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏ ଭାଇ ଯେଉଁ ଦୁଇ ଜଣ ଯାଉଛନ୍ତି, ତାଙ୍କର ଗାଡ଼ି ପଙ୍କଚର ହେଇଯାଇଛି। ବର୍ତ୍ତମାନ ଶାରଦା ବାବୁ ତାଙ୍କ ନିଜସ୍ୱ ଚାଇନା ପମ୍ପ ଦ୍ୱାରା ତାଙ୍କୁ ପମ୍ପ ଦେଇ ଉପକୃତ କରୁଛନ୍ତି। ତେଣୁ ଏ କରୋନା ଟାଇମ୍ରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆଜ୍ଞା, ଚାଲନ୍ତୁ, ଆମେ ବରଂ ଆପଣଙ୍କୁ ବ୍ଲକ୍ ଛକରେ ଛାଡ଼ି ଦେଇ ଆସିବୁ।
ମୁଁ ଗୋଟେ କାମ କରିପାରିବି।
ଦେଖିଛ ଏଠି? ହୁଁ।
ଯାଉନି ତ।
ଗୋଡ଼ ଚାପି ଦଉନି ଟିକେ ସାଇଡ୍ ଚାପି ଚାପି
ନା, ମୁଁ ହଜେଇ ଦେଇଥିଲି। ନା, ମୁଁ ନେଇଥିଲି, ଘରେ କେଉଁଠି ହଜିଯାଇଛି। ଟେକ୍ନିକ୍ ଅଛି ଆଜ୍ଞା। ମହାପୁରୁଷ ଧାମକୁ ଆଇଛନ୍ତି ମାନେ କିଛି ଅସୁବିଧା ହେବାର ନାହିଁ। ନାଇଁ, ଆପଣଙ୍କୁ ଖୁସି ଲାଗିଲା ତ ଭାଇ? ଖୁସି ଲାଗିଲା ତ? ଆପଣ ଭାଇଙ୍କ ନମ୍ବର ରଖନ୍ତୁ ଦୟାକରି। ଭାଇଙ୍କ ନମ୍ବର ରଖନ୍ତୁ, ତାଙ୍କୁ କଣ୍ଟାକ୍ଟ କରିବେ, ତାଙ୍କୁ ଦେଇଦେବେ। ପଇସାଟା ବଡ଼ କଥା ନୁହଁ, ବର୍ତ୍ତମାନ ମାନବିକତା ହେଉଛି ବଡ଼ କଥା। ବର୍ତ୍ତମାନ ଗ୍ୟାରେଜ କେହି ଖୋଲୁନାହାନ୍ତି, କେହି କରୁନାହାନ୍ତି। ଭାଇଙ୍କ ପାଖରେ ଥିଲା ବୋଲି ଆମେ ବଞ୍ଚିଗଲେ। ମହାରାଣା ସୁଧୀର ଆଜ୍ଞା। ଆଉ ଆପଣ ମହାପୁରୁଷଙ୍କ ପାଖକୁ ଆସି କିଛି ମାନେ ଅସୁବିଧାର ସମ୍ମୁଖୀନ ହେଲେ କି?
ଅସୁବିଧା ହେଇନି କି ଆଜି ବି ହେଇନି।
ହେଇନାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କର?
ନାଇଁ, ଆମେ ଏଇଠି ଆସିକି ସବୁବେଳେ ଉପକୃତ।
ମ୍ୟାଡ଼ାମ୍, ଆପଣଙ୍କର? ମ୍ୟାଡ଼ାମ୍?
ମୁଁ ମ୍ୟାଡ଼ାମ ନୁହଁ, କିଛି ନୁହଁ ବାପା।
ନାଇଁ, ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଲେ କି?
ଅସୁବିଧା? ହଁ ପା, ଆମ ଗାଡ଼ିଟା ଖରାପ ହେଇଗଲା। ଆପଣ ମାନେ ବହୁତ ସାହାଯ୍ୟ କଲେ।
ଆଜ୍ଞା।
ଆମେ ବହୁତ ଉପକୃତ।
ଆଉ ଟିକେ ଖାଲି
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏଇଟା ମୋର ମାନେ ବୁଝିପାରୁନାହାନ୍ତି, ମୋ ସାନ ଭାଇ ମୋତେ ଏତିକି ସପୋର୍ଟ କରିବେନି?
ଆପଣ ମହାପୁରୁଷଙ୍କୁ ଆମ ତରଫରୁ ନିବେଦନ କରି ତାଙ୍କ ଶରଣାପନ୍ନ ହେଇକି କହିବେ, ଶୀଘ୍ର କଳିଯୁଗକୁ ନଷ୍ଟ କରିକି ସତ୍ୟର ପ୍ରକାଶ କରିବେ।
ଆଜ୍ଞା।
ହେଲା?
ନିଶ୍ଚିନ୍ତ ଆଜ୍ଞା।
ଯେତେ ଦୁଃଖୀ, ଯେତେ ରଙ୍କି ଅଛନ୍ତି, ସମସ୍ତଙ୍କୁ ଖଣ୍ଡେ ପିନ୍ଧିବାକୁ ଆଉ ଗଣ୍ଡେ ଖାଇବାକୁ ଦେଇ ତାଙ୍କୁ ଚିର ଉପକୃତ କରିବେ। ଧର୍ମର ସବୁବେଳେ ପ୍ରଚାର ହଉଥାଉ।
ଜୟ ଆଜ୍ଞା।
କଥା ବୁଝିଲେ?
ଆଜ୍ଞା।
ହଉ।
ଭାଇନା।
ବାପି ଭାଇନା ମୋ କଲିଜା, ବୁଝିଲେ? ଆଜି ହେଇଗଲା 26 ଦିନ।
ନେଲେ ତମେ ଆଗେ ଆଗେ ଯିବ, ମୁଁ ପଛେ ପଛେ ଯିବି, ହେଲା।
ମାନେ
ହଉ ଭାଇନା, ରହିଲି। ଆଉ ଯଦି ବି କିଛି ଅସୁବିଧା ହେଲା, ଫୋନ୍ ନମ୍ବର ତ ଅଛି, କଣ୍ଟାକ୍ଟ କରିବେ। ଆଜ୍ଞା, ହଉ ମ୍ୟାଡ଼ାମ୍, ରହିଲି। ଯେଉଁ ଭକ୍ତ ଆସିଥିଲେ ଅଚ୍ୟୁତାନନ୍ଦଙ୍କର, ତାଙ୍କର କ'ଣ ଅସୁବିଧା ଥିଲା, କ'ଣ ସମ୍ପୂର୍ଣ୍ଣ ହେଲା, କ'ଣ ପାଇଁ ସେ ଘରକୁ ଆସିଥିଲେ?
ଅଙ୍କର ଅସୁବିଧା କିଛି ନାହିଁ। ସାଧୁମାନଙ୍କୁ ସେ ଟିକେ ବେଶୀ ଭକ୍ତି କରନ୍ତି, ଭଲ ପାଆନ୍ତି। ଆଉ ସାଧୁଙ୍କୁ ବାସସ୍ଥାନ ଏଇଠି ବୋଲି ସେ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ।
ଆଜ୍ଞା।
ଆଉ ମହାପୁରୁଷଙ୍କୁ ଟିକେ ତାଙ୍କୁ ସେ ଭଲ ପାଆନ୍ତି, ବେଶୀ ଅନ୍ତର ଦେଇ ଭଲ ପାଆନ୍ତି। ତେଣୁ ମହାପୁରୁଷଙ୍କୁ ଦର୍ଶନ କରି ଗୋଟେ ସାନ୍ନିଧ୍ୟ ଲାଭ କରିବା ପାଇଁ ଟିକେ ଆସିଥିଲେ। ଆଉ ହ୍ୟାଣ୍ଡପମ୍ପ ଗୋଟା ସେମିତି ଯେଉଁ ନେଇକିରି।
ହଁ ଯେ, ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ଚାଲିଛି, ଆ ଦ୍ୱାରା ଯେଉଁ ମେକାନିକ ମାନେ ସେ ଘରୁ ଆସୁନାହାନ୍ତି, ବର୍ତ୍ତମାନ ଏଇ ଯେଉଁ ଭକ୍ତଗଣ ଆସୁଛନ୍ତି।
ନ ଆସିବାଟା ଠିକ୍, ଆଉ ଆସିଲେ ବିପଦ। ତେଣୁ ଭକ୍ତମାନେ ବରଂ କଷ୍ଟ ପାଆନ୍ତୁ, କିନ୍ତୁ ନ ଆସିବାଟା ବରଂ ଠିକ୍।
କିନ୍ତୁ ବାବା,
ସରକାରଙ୍କର ନିୟମଟାକୁ ଆମେ ପାଳନ କରିବା ଉଚିତ।
ଆଜ୍ଞା।
କାରଣ ସରକାର ଆମ ପାଇଁ ନିୟମ କରିଛନ୍ତି, ଆମର ଉଜ୍ଜଳ ପାଇଁ।
ଆଜ୍ଞା, କିନ୍ତୁ
ଅସୁବିଧା ପାଇଁ ସେ କେବେ ଯୋଉ ନିୟମ କରିନାହାନ୍ତି।
ହଁ ଯେ, କିନ୍ତୁ ବାବା, ଏଇ ଯେଉଁ ସରକାର ନିୟମ ମାନିବା ଠିକ୍, ଆଉ ଲୋକ ନ ଆସିବା ଠିକ୍, କିନ୍ତୁ ଯେଉଁମାନେ ବି ଭୁଲ ବଶତଃ ଆସିଯାଉଛନ୍ତି ମହାପୁରୁଷଙ୍କ ସ୍ଥାନକୁ।
ଦୈବ ଦଣ୍ଡ ଶୁଣ, ଦୈବ ଦଣ୍ଡ ଯାହାକୁ ଦବ ସିଏ ତାକୁ କେହି ଯୋଉ ହରଣ କରିପାରିବନି କି କେହି ଚଢ଼େଇ ନେଇପାରିବନି।
ଆଜ୍ଞା।
ଇଏ ବର୍ତ୍ତମାନ ଯୋଉ ଏଠି ଯୋଉ ଟାଇମରେ ଆସିକି ପହଞ୍ଚିଲେ, ଯଦି ଆଉ ଘଣ୍ଟାଏ ପୂର୍ବରୁ ଯଦି ତାଙ୍କର ଯଦି ପଞ୍ଚର ଲିକ୍ ହେଇଥାନ୍ତା, ତାହେଲେ ସେ ତ ଆରାମରେ ଯୋଉ ଯାଇପାରିଥାନ୍ତେ।
ଆଜ୍ଞା।
କିନ୍ତୁ ତାଙ୍କର ସେଇ ଦଣ୍ଡ ପାଇବାକୁ ଅଛି, ଯାହାଫଳରେ କି ଏତିକି ସମୟ ସିଏ
ପାଇଲେ। ଆଜ୍ଞା, କିନ୍ତୁ ବାବା, ପ୍ରଶାସନିକ ନିୟମ ଅନୁସାରେ
ଆଉ ଗୋଟେ ଜିନିଷ ଦେଖ, ମହାପୁରୁଷଙ୍କ ପାଖରେ ଯୋଉ ସେ ଦଣ୍ଡ ପାଇଲେ ବୋଲି ମହାପୁରୁଷ ଯାହା କଣ୍ଠରେ ହଉ ବିଜେ କରିକି ତାଙ୍କୁ ଯେମିତି ହେଲେ ଉଦ୍ଧାର କରିକି ପଠେଇଲେ।
ଆଜ୍ଞା।
ଆଉ ଏଥିରେ କ'ଣ ଅଛି?
କିନ୍ତୁ ବାବା, ଏଇ ଯେଉଁ ପ୍ରଶାସନିକ ନିୟମ ଅନୁସାରେ ଯେଉଁ ଭକ୍ତଗଣ ଆଉଛନ୍ତି ଦୂର ଦୂରାନ୍ତରୁ, ତାଙ୍କୁ ଫେରେ ଖାଦ୍ୟ ପାନୀୟ ବନ୍ଦୋବସ୍ତ କରିବା ଆବଶ୍ୟକ ନା ନାହିଁ?
ଭକ୍ତମାନେ, ପ୍ରଥମତଃ ଭକ୍ତମାନେ ଆସିବା ହିଁ ବୋକାମି। ଭକ୍ତମାନେ କାହିଁକି ଆସୁଛନ୍ତି?
ଆଜ୍ଞା।
ସେଇଠି ପାଖରେ ରହି, ସେଇଠି ଘରେ ରହିକି କ'ଣ ଡାକିଲେ କ'ଣ ଯୋଉ ପ୍ରଭୁ ଜବାବ ଦେବେନି? ସୃଷ୍ଟି ବର୍ତ୍ତମାନ ଅସୁବିଧାରେ ଯୋଉ ପଡ଼ିଛି।
ଆଜ୍ଞା।
ତେଣୁ ଯଦି ଆମେ ଗ୍ୟାଦରିଂ ହେବା କି ଲୋକ ଜନବସତି ବୃଦ୍ଧି କରିବା, ତାହେଲେ ନିଶ୍ଚିତ ଏଇ ଯୋଉ ରୋଗଟା ଯୋଉ ଆସିଛି, ଏଇଟା ବଢ଼ି ବଢ଼ି ଚାଲିବ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଜାଣି ଶୁଣିକିରି ଲୋକଙ୍କୁ ମରଣ ମୁଖକୁ କାହିଁ ଠେଲିଦେବା?
କିନ୍ତୁ ବାବା, ଆର ନାଶ କେବେ ହବ?
ନାଶ ତ ହେଇଯିବନି। କୌଣସି ଜିନିଷର, ସବୁ ଜିନିଷର ଉତ୍ପତ୍ତି ଅଛି, ବିଲୟ ଅଛି।
ଆଜ୍ଞା।
ସବୁ ଜିନିଷର ଉତ୍ପତ୍ତି ଅଛି, ବିଲୟ ଅଛି।
ଆଜ୍ଞା।
ବିଲୟ ନିଶ୍ଚିତ ଅଛି।
ଆଜ୍ଞା।
ବିଲୟ ନାହିଁ ବୋଲି କଥା ନାହିଁ। ତା ସମୟ ହେଲେ ସେ ବିଲୟ ହବ।
ତଥାପି କେତେ ଦିନ ଆମକୁ ଲାଗିବ?
ତା ବି ଆଉ ମିନିମମ୍ ଆଉ 2 ବର୍ଷ 2.5 ବର୍ଷ ପରେ ଯାଇ ବିଲୟ ହବ।
ବିଲୟ ହବ।
କାରଣ ଏଇଟା ହେଉଛି ଅଙ୍କୁରୋଦ୍ଗମ ଟାଇମଟା।
କିନ୍ତୁ ବାବା, ଆଜ୍ଞା।
ଏଇଟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି।
ଆଜ୍ଞା।
ଯେତେବେଳେ ସେ ବଢ଼ି ବଢ଼ି ଯେତେବେଳେ ପରିପକ୍ୱ ହେଇଯିବ, ତାପରେ ସେ ଆସ୍ତେ ଆସ୍ତେ ଛିଡ଼ି ଛିଡ଼ିକା ଆସିବ।
ଆଜ୍ଞା।
ମୁଁ ମୋ ଅନୁଭବରେ ନିହାତି ଆଉ 5 ବର୍ଷରୁ 10 ବର୍ଷ ଯାକେ ଚାଲିବ ମହାମାରୀ।
ଏ ମହାମାରୀ। ଆଜ୍ଞା।
କିନ୍ତୁ ଏ ଯେଉଁ 5-10 ବର୍ଷ କୁହାହେଉଛି, ଏମିତି ହେବ ପୁଣି ଚାଲିବ, ହେବ ଚାଲିବ।
ଆଜ୍ଞା।
କିନ୍ତୁ ଲୋକ ଯେତେ ସଚେତନ ହେଲେ ମଧ୍ୟ କିନ୍ତୁ ସରକାର ତାକୁ କରେଇ ଦେବେ ନାହିଁ।
କ'ଣ ପାଇଁ?
ଏଇଥିପାଇଁ କରେଇ ଦେବେନି, ଏ ସରକାର କୌଣସି ସାଧାରଣ ଲୋକଙ୍କୁ, ଏ ଆମର ଗାଉଁଲି ଲୋକ, ମିଡ଼ିୟମ୍ ଧରଣର ଲୋକ, ସେମାନେ ଚଳିପାରୁନାହାନ୍ତି, ତାଙ୍କୁ ଚଳେଇବାକୁ ସୁଯୋଗ ଦେଉନାହାନ୍ତି।
ଆଜ୍ଞା।
ଯଦି ଚଳେଇବା ସୁଯୋଗ ସରକାର କେବେ ବୁଝିଛନ୍ତି ଏ କ'ଣ ଖାଇଲେ କ'ଣ ନାହିଁ? ସାଧାରଣ ଚାଷୀ ଗୋଟେ କିଛି ବିଲ ବାଡ଼ି ପନିପରିବା ଭଲ ମନ୍ଦ ଆକୁ ନେଇ ବିକିପାରିବ?
ଚାଷୀ ତ ବର୍ତ୍ତମାନ ବିଲବାଡ଼ି ଭୁଲିଗଲେଣି।
ମୁଁ ସେଇ କଥା ଆପଣଙ୍କୁ କହୁଛି।
ଆଜ୍ଞା।
ଗୋଟେ ଚାଷୀ ବର୍ତ୍ତମାନ ତାର ବିଲରେ ଜିନିଷ ଉଜୁଡ଼ୁଛି।
ଆଜ୍ଞା।
ଗୋଟେ ଚାଷୀକୁ ଉପକୃତ ହେଇପାରୁଛି? ହେଇପାରୁନି। ବର୍ତ୍ତମାନ ଆପଣ ଦେଖନ୍ତୁ, କେବଳ ଆଧାର ଚଳିବେ କେଉଁମାନେ? ଚାକିରିଆ ମାନେ ଚଳିବେ। ଚାକିରିଆ ମାନେ କେବଳ ଚଳିବେ।
ଆଜ୍ଞା।
ତା ବ୍ୟତୀତ ଆଉ କେଉଁମାନେ ଚଳିବେ? ମଧ୍ୟମ ଧରଣର ବେପାରୀମାନେ ଚଳିବେ, ମାନେ ଯେଉଁଟାକି ହୋଲସେଲର ଚଳିବେ ବା ଏଇସବୁ ଦୋକାନୀମାନେ ଚଳିବେ। ଆଉ ଆପଣ କହିଲେ ହଁ ଠିକ୍ ଅଛି। ତାପରେ ଏ ସରକାର ମଧ୍ୟମ ଧରଣର ଲୋକମାନଙ୍କୁ କୌଣସି ଉପକାର ଦେଉନାହିଁ। କେବଳ 1000 ଟଙ୍କା ବା 100 ଟଙ୍କା, 200 ଟଙ୍କା ଦେଇଦେଲେ ଗୋଟେ ଲୋକ ଚଳିଯିବ? ଚଳିପାରିବ?
ନାଇଁ, ସରକାର ତ ବର୍ତ୍ତମାନ ନାମ ମାତ୍ର ଚାଷୀ ପାଇଁ ଘୋଷଣା କରୁଛନ୍ତି ଆର୍ଥିକ ସହାୟତା, ଆମର ଭୂମିହୀନ ଚାଷୀଙ୍କ ପାଇଁ ଆର୍ଥିକ ସହାୟତା ଯୋଗ୍ୟତା ମାନେ ଘୋଷଣା କରୁଛନ୍ତି, କିନ୍ତୁ ସରକାର ତ କରୁଛନ୍ତି।
କିଛି କରୁନାହିଁ ସରକାର। ଯେଉଁ 1000 ଟଙ୍କା ବର୍ତ୍ତମାନ ଛାଡ଼ିଛନ୍ତି ଭୂମିହୀନ ଚାଷୀ ପାଇଁ, 1000 ଟଙ୍କାରେ ଗୋଟେ ଚାଷୀ ବା ଗୋଟେ ସାଧାରଣ ଲୋକ 1000 ଟଙ୍କା ଦେଲେ ସେ ଗୋଟେ ମାସକ 3 ମାସ ଚଳିପାରିବ? 5 କିଲୋ ଚାଉଳରେ ଚଳିପାରିବ?
ଚଳିପାରିବନି।
ଯଦି 5 କିଲୋ ଚାଉଳ ଚଳି ନପାରିବ, 1000 ଟଙ୍କାରେ କେମିତି ଚଳିପାରିବ? ତାର ଗୋଟେ ପୁଅ ଆଜି ଔଷଧ ଖାଉଛି, 100-200 ଟଙ୍କାରେ ଚଳିପାରିବ?
ନାଇଁ, ଚଳିପାରିବନି।
ତେଲ ଲିଟର ସରକାର କଲେ 180 ଟଙ୍କା, 190 ଟଙ୍କା, କେଉଁଠୁ ଆଣିବ ସେ? 2 ଲିଟର ତେଲ କେମିତି ପଇସା ପଳେଇଲା। କାହାର ବ୍ଲଡ଼ ପ୍ରେସର ମେଡ଼ିସିନ କି ଭଲ ମନ୍ଦ ସବୁ ଖାଉଛି, କେମିତି ଆଣିବ? ମେଡ଼ିସିନ ଖର୍ଚ୍ଚ ଆଣିବ ନା ନାହିଁ? ସାଧାରଣ କଥା କରିବ ନା ନାହିଁ?
ଆଜ୍ଞା।
ତେଣୁକରି ଏ ସରକାର ଯାହା କରୁଛନ୍ତି କେବଳ ପ୍ରହସନ। କୌଣସି ଲୋକ ଗୋଟେ ମାନେ ସେଥିରେ ଉପକୃତ ହେଉନାହାନ୍ତି।